ଆଜିଠାରୁ ପୁରୀ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେଉଛି ବିଜେପି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାଅଧିବେଶନ। ଏହାକୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଉଦ୍ଘାଟନ କରିବେ। ପ୍ରଥମ ଦିନରେ 7ଟି ଭିନ୍ନ ଭିନ୍ନ ଅଧିବେଶନ ଅନୁଷ୍ଠିତ ହେବ। ଏଥିରେ ବିଜେପି ଜନଜାତି ମୋର୍ଚ୍ଚାର 70 ଜଣ ସାଂସଦ, 20 ଜଣ ପୂର୍ବତନ ସାଂସଦ, ବହୁ ବିଜେପି ବିଧାୟକ, ଜିଲ୍ଲା ପରିଷଦ ସଭ୍ୟ, କର୍ପୋରେଟର ଓ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ମିଶାଇ ମୋଟ 5000 ପ୍ରତିନିଧି ଯୋଗଦେବେ। ଏହି ମହାଅଧିବେଶନରେ ଜନଜାତିଙ୍କ ସମସ୍ୟା, କେନ୍ଦ୍ର ସରକାର ଆଦିବାସୀଙ୍କ କଲ୍ୟାଣ ପାଇଁ ନେଇଥିବା ବିଭିନ୍ନ ଯୋଜନା, ରାଜ୍ୟବାରୀ ଜନଜାତି ସଂଗଠନକୁ ମଜବୁତ କରିବା ସହ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେବ। ଆସନ୍ତାକାଲି ମହାଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହି ଅବସରରେ ଆଦିବାସୀ ଅଧିକାର ରାଲି ବାହାରିବ।
जो हमारा भारतीय जनता पार्टी का एसटी मोर्चा का सेल है, भारतीय जनता पार्टी का एसटी मोर्चा पूरा देश भर में जो ट्राइबल स्टेट है वहाँ पे एक महत्वपूर्ण पार्टी का एक विंग है। और जो एसटी मोर्चा है उसका हमारा 2 दिवसीय कार्यक्रम उड़ीसा में संपन्न होने जा रहा है।
ଭାବରେ ସ୍ୱାଗତ ବିଷୟ ଯେ ଓଡ଼ିଶା ପ୍ରଦେଶର ଯେଉଁ ଆଦିବାସୀମାନଙ୍କର ବିକଶିତ ହୋଇନାହାନ୍ତି, ସେଇ ଦୃଷ୍ଟିରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ମହା ଅଧିବେଶନ ଅନୁସୂଚିତ ଜନଜାତି ମୋର୍ଚ୍ଚାର, ସେଇ ଦୃଷ୍ଟିରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସମସ୍ତ ନେତୃବୃନ୍ଦଙ୍କୁ ଓଡ଼ିଶା ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଆମର ଗୋଟେ ର୍ୟାଲି ହେବ, ସେ ର୍ୟାଲିରେ ବି ସେ ସମ୍ବୋଧନ କରିବେ। ଏ ପ୍ରକାର କାର୍ଯ୍ୟକ୍ରମ ଅଛି। ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ଗୋଟିଏ ଭାଗ ହେଲା ମହା ଅଧିବେଶନ, ଆଉ ଗୋଟେ ଭାଗ ହେଲା ର୍ୟାଲିର କାର୍ଯ୍ୟକ୍ରମ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିଠାରୁ ଆରମ୍ଭ ହେଉଛି ବିଜେପି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାଅଧିବେଶନ। ଆଜି ହେଉଛି ପ୍ରଥମ ଦିନ ଅଧିବେଶନର। ଆଜି ପ୍ରଥମ ଦିନର ଏଜେଣ୍ଡା କ'ଣ ରହିଛି?
ଦେଖନ୍ତୁ ଏଲିନା, ଆଜି ଯୋଉ ଅନୁସୂଚିତ ଜାତି ଜନମୋର୍ଚ୍ଚାର ରାଷ୍ଟ୍ରୀୟ ମହାଧିବେଶନ ଅନୁଷ୍ଠିତ ହେଉଛି, ଏଟା ଆଜି 10ଟା 15ରେ ଆକୁ ଆସାମର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସର୍ବାନନ୍ଦ ସୋନୋୱାଲ ତାକୁ ଆଜି ଉଦ୍ଘାଟନ କରିବେ ଏବଂ ତାଙ୍କର ପତାକା ମଧ୍ୟ ଆଜି ଉତ୍ତୋଳନ କରାଯିବ 10:30 ସମୟରେ। ଏବଂ ତାପରେ ପରେ ବିଭିନ୍ନ ସତ୍ରରେ ସେମାନଙ୍କର ଆଲୋଚନା ଆରମ୍ଭ ହେବ। ଏବଂ ଯାହା ଏଜେଣ୍ଡା ଆପଣ ପଚାରୁଛନ୍ତି, ପାଖାପାଖି 5000 ଜନପ୍ରତିନିଧି ରହୁଛନ୍ତି ଏଠି ଏବଂ ଯେତେ ଜଣ ଏମପି ଅଛନ୍ତି, ଏମଏଲଏ, ମିନିଷ୍ଟର୍ସ ରହିବେ, କାଉନସିଲର, ମେମ୍ବର୍ସ, ଜିଲ୍ଲା ପରିଷଦ ସଦସ୍ୟ ଯେତେ ଜଣ ରହିଛନ୍ତି, ସେମାନଙ୍କର କାର୍ଯ୍ୟକର୍ତ୍ତା ସମସ୍ତ ଇଲେକ୍ଟେଡ ମେମ୍ବର୍ସ ମାନେ ମୁଖ୍ୟତଃ ସେଥିରେ ରହିବେ ଏବଂ 5000 ଖଣ୍ଡେ ଜନପ୍ରତିନିଧି ରହିବେ, ସେମାନଙ୍କର ଆଲୋଚନା କରାଯିବ। ଏବଂ ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଭିନ୍ନ ସତ୍ରରେ ଅଧିବେଶନ କରାଯିବ, ଅଧିବେଶନ ଅନୁଷ୍ଠିତ ହେବ। ଆଉ 7ଟି ସତ୍ର, 7ଟି ଅଧିବେଶନ କରାଯିବା ପାଇଁ ମୁଖ୍ୟତଃ ନିଷ୍ପତ୍ତି ନିଆଯାଇଛି। ଏବଂ ଏଥିରେ ରହିଛି ଯେ ଜନଜାତି ମାନଙ୍କର କଣ କଣ ସମସ୍ୟା ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବେ ବିଭିନ୍ନ ରାଜ୍ୟରେ ସେମାନଙ୍କ ସମସ୍ୟା ଯୋଉ ଉତ୍କଟ ରୂପ ଧାରଣ କରିଛି ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଅନେକ ଜନକଲ୍ୟାଣକାରୀ ଯୋଜନା ସେମାନଙ୍କ ପାଇଁ କରିଛନ୍ତି, କଣ ଲାଭ ମିଳିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଆଜି ମଧ୍ୟ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରୁଣ ମୁକୁନ୍ଦ ଏବଂ ଯୋଉ ଜନଜାତିର 70 ଜଣ ସାଂସଦ ଏବଂ 20 ଜଣ ପୂର୍ବତନ ସାଂସଦ ସେମାନେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ସେ ଆଲୋଚନା ଆଜି ମଧ୍ୟ କରାଯିବ। ଏବଂ ଆସନ୍ତାକାଲି ମଧ୍ୟ ସେଇ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ଯୋଉ ମହାଧିବେଶନ ହେବ ତାର ଦ୍ୱିତୀୟ ଦିନରେ ଅମିତ ଶାହ ଯୋଗ ଦେବେ ଏବଂ ଅପରାହ୍ନରେ ପାଖାପାଖି 1 ଲକ୍ଷ ଜନଜାତି ଯୋଉ ପ୍ରତିନିଧିମାନେ ସେମାନେ ଯୋଗ ଦେଉଛନ୍ତି ଏବଂ ଗୋଟିଏ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏବଂ ଏଇ ଆଦିବାସୀ ସମ୍ମିଳନୀ ଯୋଉ ଅନୁଷ୍ଠିତ ହେବ ଏଥିରେ ଅମିତ ଶାହ ଯୋଗ ଦେଉଛନ୍ତି, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଏବଂ ସେଥିରେ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ଅରୁଣ ସିଂ ମଧ୍ୟ ସେ ଯୋଗ ଦେଉଛନ୍ତି ଏବଂ ଅନେକ ପ୍ରତିନିଧି ସ୍ତରୀୟ ବିଭିନ୍ନ ରାଜ୍ୟର ନେତୃବୃନ୍ଦ ମାନେ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ଆଜି ଏଇ ସମ୍ମିଳନୀ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାର ରହିଛି, ଅଧିବେଶନ ଆରମ୍ଭ ହେବାର ରହିଛି ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ଯେ ଆସାମର ମୁଖ୍ୟମନ୍ତ୍ରୀ ଆସି ଏଇ ଯୋଉ ଅଧିବେଶନକୁ ସେ ଉଦ୍ଘାଟନ କରିବେ।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଆଜିଠାରୁ ଆରମ୍ଭ ହେଉଛି ବିଜେପି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାଅଧିବେଶନ। ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଏହି ଅଧିବେଶନ ଆରମ୍ଭ ହେଉଛି। ଆଜି ହେଉଛି ଅଧିବେଶନର ପ୍ରଥମ ଦିନ। ଆଉ କିଛି ସମୟ ପରେ ଏହାକୁ ଉଦ୍ଘାଟନ କରିବେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଉଦ୍ଘାଟନ କରିବେ ଏବଂ କେଉଁଭଳି ଭାବେ ରାଜ୍ୟବାରୀ ଜନଜାତି ସଂଗଠନକୁ ମଜବୁତ କରାଯିବ ସେ ନେଇ ବିଶେଷ ଆଲୋଚନା କରାଯିବ। ତେବେ ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।